କରୋନା ଟିକା ନେଇ ଜଣେ ଯୁବତୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଯୁବତୀ ଜଣଙ୍କ ରାୟଗଡ଼ା ଜିଲ୍ଲା ଥେରୁବାଲି ଫାଣ୍ଡି ଅନ୍ତର୍ଗତ ପାଇକପଡ଼ା ଗ୍ରାମର ଅରୁନ୍ଧତୀ ଆଚାର୍ଯ୍ୟ। ଗତ ଏକ ବର୍ଷ ପୂର୍ବେ ଅରୁନ୍ଧତୀ ମାନସିକ ରୋଗରେ ପୀଡ଼ିତ ଥିଲେ। ଔଷଧ ସେବନ ପରେ ସେ ସୁସ୍ଥ ହୋଇଯାଇଥିଲେ। ତେବେ ଗତ 8 ଦିନ ପୂର୍ବେ କରୋନା ଟିକା ନେଇଥିଲେ ଅରୁନ୍ଧତୀ। ଟିକା ନେବା ପରେ ପୁଣି ସେ ମାନସିକ ରୋଗରେ ପୀଡ଼ିତ ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାରେ ଉନ୍ନତି ନ ଘଟିବାରୁ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। କରୋନା ଟିକା ନେବା ପରେ ଅରୁନ୍ଧତୀ ପୁଣି ଅସୁସ୍ଥ ହୋଇଥିବା ନେଇ ତାଙ୍କ ମା ପ୍ରକାଶ କରିଛନ୍ତି।
ଅରୁନ୍ଧତୀ ଆଚାର୍ଯ୍ୟ, ମୋର ନାଁ ଅଞ୍ଜଳି ଆଚାର୍ଯ୍ୟ, ଗାଁ ନାଁ ପାଇକପଡ଼ା। ବର୍ଷ ତଳେ ତା ମୁଣ୍ଡ ଖରାପ ଥିଲା। ମେଡ଼ିସିନ 6 ମାସ ଖାଇଲାରୁ କମିଥିଲା। ଏବେ ଆଉ ଥରେ 11 ତାରିଖରେ ତା କରୋନା ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେଲା ଦିନଠୁ ତାକୁ ଦେହ ଖରାପ।
ହେଲେ ଡକ୍ଟର ଏବେ କ'ଣ କହୁଛନ୍ତି?
ହେଲା, ଖାଲି ଡକ୍ଟର କିଛି କହିନାହାନ୍ତି, ଖାଲି ଚେକ୍ କରୁଛନ୍ତି, ତାଙ୍କେ ସାଲାଇନ୍ ଇଞ୍ଜେକ୍ସନ୍ ଦେଉଛନ୍ତି।
କେତେ ଦିନ ହେଉଛି ଏଇଟା?
8 ଦିନ ହେଉଛି। ଏବେ ଆମେ ଆଜି କାଲି ଆସିଲୁ। ଆଗରୁ 3 ଦିନ ହେଲା ଦେଉନଥିଲୁ, ପଳେଇଲୁ। ତାପରେ ଏବେ 2 ଦିନ ହେଲା ଆସିଛୁ। କୋରାପୁଟ ନେଇଯାଅ, ମୁଣ୍ଡ ଟିକେ ସ୍କାନିଂ କର କହୁଛନ୍ତି।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।